ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛୁ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ଆଉ ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ପୂନମ ସୁନ୍ଦରଗଡ଼ି ବ୍ଲଗ୍କେ। ତ ଏଇଟା ଦେଖୁନ୍, ଅଂଶୁ ଏଇଟା ଯାତ୍ରାର ବାସି ଦିନ, ଯେ ଲାଷ୍ଟ ଦିନ ଥିସି ନା, ସେଦିନ ବି ମେଲା ଲାଗିଥିସି। ତ ଅଂଶୁ ବସିଛେ ଅକ୍ଟୋପସ୍ରେ ଏଇଟା, ଆଉ କହିଲା ମୁଇଁ ଅକ୍ଟୋପସ୍ରେ ବସବି। ଆଉ ଗୁଟେ ଲୋକ୍ ଲାଗି ବି ଅକ୍ଟୋପସ୍ ଚଲୁଛେ, ଗୁଟେ ଲୋକ୍ ଲାଗି ବି ରେହେଟି ଚଲୁଛେ, ଡ୍ରାଗନ୍ ଚଲୁଛେ, ସବୁ କିଛି ଚଲୁଛେ। କାଁ କରବେ, ଏତେ ମାନେ ଲୋକ୍ ହିଁ ନେଇନ, ତ ହେଥିଲାଗି ଗୁଟେ ଲୋକ୍ ଲାଗି ବି ସେମାନେ ଚଲାବାର୍କେ ବାଧ୍ୟ ହଉଛନ୍, କିନ୍ତୁ କଷ୍ଟଟା ଟିକେ ବେଶୀ ନଉଛନ୍। ତ ସେଠାରେ କଷ୍ଟଟା ଥିଲା 70 ଟଙ୍କା। ଆଜ୍ ଯାତ୍ରାର ବାସି ଥିଲା, ତ ମେଲା ଆଜ୍ ବି ଟିକେ ଟିକେ ଥିସି। ତ ଏଟା ଆମେ ଝାଲମୁଢ଼ି ଖାଉଛୁ, ସବୁଆଡ଼େ ବୁଲି ବୁଲା ସାରିକିରି ଆସିକିରି ମଜା ଯାଇଥିଲୁ। ଆଉ କେନ୍ ଦୁକାନ ମିଳୁଛି? ଏଇଟା ଆମ ନନୀ ଫେର୍ ଆଇଛେ, ସଭେ ଆଇଛୁ ଆମ ମାଇ ଏଟା ଯାତ୍ରା ବୁଲିକେ ଯେ। ଆଜ ବି ଅଛେ ଲୋକ୍ ବାକ୍, ଆଜ ବି ଅଛେ। ଆମ ନନୀ ତ ଖେଲନା ଦୋକାନରୁ ଆଉ ହଟବାର ହିଁ ନି। ତାକେ ଦେଖ, ଖାଲି ଖେଲନା ଦୋକାନରେ ହିଁ ସେ କାହିଁ ଯିବାନି, କିନ୍ତୁ ଖେଲନା ଦୋକାନରୁ ହଟବାର ହିଁ ନି। ହେଁ, ଯାହିଁ ଖେଲନା ଦୋକାନ ଦେଖବ, ଏଖେନ୍ ବି ଗଲା ବେଲେ ବି ଗୋଟେ ଖେଲନା ନେଇକିରି ଯାଇଛେ। କେତେ ଖେଲନା ଦେଖ। ଏ ଦୋସା ଆଇଛେ, ତାର ଦୋସା ଆଣିଛେ, ଏନେ ଛୋଲେ ଭଟୁରେ ବି ମଡ଼େଇଛେ, ଆଉ ଫେର୍ ଛତି ଫେର୍ ତାର ଅଛେ ଖାଇବା ଭାତ। ଏଟା ଦୋସା ଖାଇବି, ଛୋଲେ ଭଟୁରେ ଖାଇବି, ସବୁ ଖାଇବା ସେ ଆଇଛି। ରେଟି ଦୁଲବି ବୁଆ ଗୋ ବୁଆ ଫରମାଇଶ ଉପରେ ମଡ଼େଇ ରଖିଥିଲା। ମୋର୍ ମାକେ ଆୟତା ହେଲେ କେନ୍ତା କରି ମୋର୍ ମାନେ ସବୁ କହେତି କହିକିରି ନେବୁ। ହେଥିଲାଗି ମତେ ଖାଲି ଡାକୁଥିଲା ଆ ଆ କହିକିରି। ଭଲ ଲାଗୁଛି କି ନି ଲାଗ୍ବା ଦୋସା?
ଭଲ୍ ନି ଲାଗ୍ବା।
ନି ଖାଇବା।
ମତେ ଭଲ ଲାଗୁଛି। ତୁଇ ଖାଇବୁ ଟିକେ ଭଲ୍ ନି ଲାଗ୍ବା, ଲେକିନ୍ ମତେ ଭଲ ଲାଗୁଛି।
ଖା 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 ଭାଇ ଖା, ଆମେ ନି ଖାଉ, ଖା। ଚୁଚା ଟିକେ ମୋର୍ ଏକ୍ସନ୍ ଏତେ ଠକନି। ତ ଏଇଟା ନେକ୍ସଟ ଡେ। ଏଇଟା ମୁଇଁ ସକାଳୁ ମୁଇଁ ଆଉ ଅଂଶୁ କରି ପଲେଇ ଯାଇଥିଲୁ ନ। ଏଇଟା ବସ୍ତି ସକାଳୁ ନାଇଟ୍ କୋଚ୍ରେ ଆମେ ପଲେଇ ଆଇଲୁ। ସକାଳୁ ଅଂଶୁକେ ସ୍କୁଲ ଯିବାର ଥିଲା, ସେଥିର୍ଲାଗି ବୋଲିକିରି। ତ ଏଇଟା ହଉଛେ ନେକ୍ସଟ ଡେ, ମାନେ 22 ତାରିଖର ଦିନର ଏଇଟା ଭିଡ଼ିଓ। ଆଉ ଏଇଟା ହଉଛେ ମୁଇଁ ଆଉ ଆଜ୍ଞା ବାହାରି ପଡ଼ିଥିନୁ ସନ୍ଧ୍ୟା ବେଲେ ଟିକେ ବୁଲିକା ଯେ। ଆଜ୍ଞା କହିଲେ ଚଲ୍ ଯିମା କହିକିରି ବହୁତ ସାରା ଫୋର୍ସ କଲେ, ତ ବାହାରିଥିନୁ। ଏଇଟା ବିଲେଗଡ଼ ଆସିନୁ। ତାପରେ ଏଇଟା ଆମେ ପଲେଇ ଆଇନୁ କାଁସବାହାଲ। ଆଉ ଆମେ କାହିଁ ଯାଉଥିନୁ ଯେ ଖୁଦ୍ ନି ଜାନିଥିନୁ ଯେ କାହିଁ ଯାଉଛୁଁ, ଜଷ୍ଟ ଟିକେ ବୁଲି କାଜେ ଯାଉଥିନୁ। ଯେହେତୁ ଆଇଥିଲା ଆମର ଆନିଭର୍ସରୀ, ତ ସେଥିର୍ଲାଗି ବୋଲିକିରି ଦୁଇ ଲୋକ ବୁଲି କାଜେ ବାହାରି ପଡ଼ିଥିନୁ। କାହିଁ ଯିମୁ ସେଟା ଏମ୍ ନେଇଥିଲା, କିନ୍ତୁ ବୁଲି କାଜେ ବାହାରିଥିନୁ, ଯେନ୍ଟା ଦେଖାଯିବା କହିକିରି। ତ ଏଇଟା ଆମେ କାଁସବାହାଲ ଭିତରକେ ଏଇଟା ଏଣ୍ଟ୍ରି କରି ଯାଇଥିନୁ ନା, ଏଇଟା ଦେଖିପାରୁଛ। ତ ଏଇଟା କାଁସବାହାଲରେ ଏଇଟା ଯେନ୍ ଅଛେ, ଲେଖା ହେଇଛେ କାଁସବାହାଲ, I love Kansbahal. ସେନେ ଭଲ୍ ଲାଗ୍ସି ନା ଟିକେ କିଛି ରାସ୍ତାର ଭିଡ଼ିଓ ବନେଇ କାଜେ। ଆମେ ପ୍ରାୟଥର ଆପଣମାନକେ ଏଇ ଜାଗାର ଭିଡ଼ିଓ ବନେଇକିରି ଦେଖାସି। ଏଠାନେ ବଜରଙ୍ଗବାଲି ମନ୍ଦିର। ତ ଏଠାନେ ବି ମୋତେ ଏଇ ଜାଗାଟା ନା ବହୁତ ଭଲ ଲାଗ୍ସି। ଆକ୍ଚୁଆଲି ଆମର କାଁସବାହାଲ ଭିତରଟା ହିଁ ମୋତେ ବହୁତ ଭଲ ଲାଗ୍ସି, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ଏଇଟା ଆସି ଯାଇଥିଲୁ ଆମେ ଟାଉନ୍ ଭିତରେ, ମାନେ ମାର୍କେଟ ଭିତରକେ। ଏଠାନେ ମାର୍କେଟଟା ବେଶୀ ବଡ଼ ନେଇନ, ଛୋଟିଆ ମାର୍କେଟ ଅଛେ, କିନ୍ତୁ ଭଲ୍ ଅଛେ। ଏଇ ଭିତରେ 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 ଅଛେ, ମୋତେ ଭଲ୍ ଲାଗ୍ସି। ଆଉ ଏଇ ଭିତରେ ଭିତରେ ଆଜ୍ କାଁସବାହାଲ ଭିତରର ଗୁପଚୁପ୍ ଠେଲାକେ ପଲେଇ ଯାଇଥିଲୁ। ବିଲେଗଡ଼ ନେ ତ ସବୁଦିନ ଖାଇସୁଁ, ଦୁଇ ଭାଇ ବିଲେଗଡ଼, ଦୁଇ ଭାଇ କାଁସବାହାଲରେ ହିଁ ରଖସନ୍ ଗୁପଚୁପ୍। ଗୁପଚୁପ୍ ଖାଇକେ ତାରପରେ ଏନେ ଆଇଛୁଁ ଗୋଲା ଖାଇକେ। ଆଉ ଗୋଲା ବନଉଛନ୍ ଏଠାନେ ଦେଖୁଛନ୍। ଗାଡ଼ିକେ, ପୁରୁଣା ଗାଡ଼ିକେ ନୂଆ କରାହଉଛି, ବ୍ଲୁ କଲର୍ କରିକି। ଏଟା କଲର୍ ନୁହେଁ, ଏଇଟା ପେପର ହେ, ପେପର ବାଲା କଲର୍। ସେଟାକେ ଚିପକା ହଉଛି। ଗୋଟେ ପେପର ଅଛି, ପେପରକେ ଲଟକେଇକିରି ହିଟ୍ ଦିଆଯାଉଛି। ତାପରେ ଚକାନୁ ସବୁ କଲର୍ ଫଲର୍ କରିଦିଆଯାଉଛି। କାଟା ହେଇଗଲାନ, ଏଟା ହଉଛି। ଭଲ ଲାଗୁଛି, ନୂଆ ହେଇଯିବ ଚକାଚକ। ଏଇନା ବନା ହଉଛେ ଗୋଲା। ଆଉ ଗୋଲାର ପ୍ରୋସେସ୍ ଦେଖୁନ୍, ମୁଇଁ ପୁରା ତ ପ୍ରୋସେସ୍ ଦେଖେଇନି। ଆକ୍ଚୁଆଲି ଗୋଲା ତ ଜଷ୍ଟ ବାହାନା ଥିଲା। ମୋତେ ତ କାଣା କରାହଉଛେ ଗାଡ଼ିରେ କହିକିରି ସେଟା ହିଁ ଇଣ୍ଟରେଷ୍ଟ ଥିଲା, ସେଥିର୍ଲାଗି ବୋଲିକିରି ମୁଇଁ ଗଲି ଆସେନେ ଗୋଲା ଖାଇଲି। ଗୋଲା ବି ହେନ୍ତା ହିଁ ଭଲ୍ ଲାଗ୍ସି। ଆଉ ଗୋଟେ ନୂଆ ଟାଇପ୍ର, ମାନେ ମୁଇଁ କେବେ ଗାଡ଼ିରେ ହେନ୍ତା ଦେଖିନିଥିଲି। ତ ଆମେ ସେଠାନେ ବସିକିରି କଥା ବି ହେନୁ ତାଙ୍କ ସାଙ୍ଗେ। ତ ଗାଡ଼ି ବି କଲର୍ ଯେତେବେଲେ ଛାଡ଼ି ଯାଇଥିସି ନା, ତ ଆମେ କଲର୍ ଟିକେ ହେଲେ ସିନା କଲର୍ କରବ, ପୁରା ଫୁଲ୍ ବଡ଼ିକେ ହେଲେ କଲର୍ କରବାର୍କେ ଇଏ ହେସି। ତ ସେଥିରେ ଏନ୍ତା ୱାଲପେପର୍ ଟାଇପ୍ର ଗୋଟେ ଆଏସି, ସେଟା ୱାଲପେପର୍ ନୁହେଁ କିନ୍ତୁ ଗାଡ଼ିର ପେପର୍ ହେ।
ସେଟାକେ ଲଗା ହେଇକିରି ସେଟାକେ ହିଟ୍ କରାଯିସି, ତାର୍ ସାଇଜ୍ରେ କରାଯିସି। ଯିଏ ଜାଣିଛେ ସେ କାମ ସେ କର୍ବା, କିନ୍ତୁ ହେଥିରେ କଷ୍ଟ କମ୍ ପଡ଼୍ସି। ଆରାମସେ 2 ବରଷ, ବର୍ଷେ ଦେଢ଼ ବର୍ଷ ଚଲିଯିବା। ତାପରେ ଲୋକ୍କେ ଯଦି ଆଜକାର ଯେନ୍ ନ୍ୟୁ ଜେନେରେସନ୍ ମାନେ ଥିସନ୍, ସେମାନକେ ଗାଡ଼ିରେ ମାନେ ଅଲଗା ଅଲଗା ଗାଡ଼ି ଚଲାବାର ବହୁତ ଇଣ୍ଟରେଷ୍ଟ ଥିସି। ତ ଗାଡ଼ି ତ ଅଲଗା ଚେଞ୍ଜ ହେଇନି ପାରଲେ ବି କଲର୍ ତାଙ୍କର ଅଲଗା ଚେଞ୍ଜ ହେଇଗଲେ, ଟିକେ ନୂଆ ମଡ଼େଲ୍ ହେଇଯିସି, କଲର୍ ଫଲର୍ ଅଲଗା ହେଇଗଲେ ତ ସେଇଟା ବଜେଟ୍ ଭିତରେ ଆଇସି। ତ ସେମାନେ ଆରାମସେ ଗୋଟେ ବର୍ଷରେ କରି
ଆରେ ମ୍ୟାଡ଼ାମ, ତମେ।
ଅଭିନନ୍ଦନ ୱାନ୍କେ ଆଇଛୁ, ଅଭିନନ୍ଦନ ୱାନ୍କେ ଅର୍ଡ଼ର କରିଛୁ ନା ସେ ଖାନା ଆଉ ଏଇନା ଭିତରେ ତ ଲାଇଟ୍ ବେଶୀ ଅଛେ, ବଟ୍ ଆମେ ଏଇନା ବାହାରେ ଅଛୁ, ବାହାରେ ଅନ୍ଧାରେ ଅଛି। ଏତ୍କି ଲାଇଟ୍ ଠିକ୍ ଅଛି, କାହିଁକି ବାହାରେ ବି ଲାଇଟ୍, ଭିତରେ ବି ଲାଇଟ୍ ଅଛି। ଲାଇଟ୍ ଠିକ୍ ଅଛି। ଆମର ଅର୍ଡ଼ରକେ ୱେଟ୍ କରିଛୁ, ଆସିଲେ ଖାଇମା ଆଉ ଯିମା। ଘରୁ ବାହାରବାଟା ଆମର ମୁସ୍କିଲ ହେ। ଘରୁ ବାହାରମୁ କି 50 ଥର ଫୋନ୍ ଆଉଥିବା ଯେ କେତେବେଳେ ପହଞ୍ଚୁଛ, କେତେବେଳେ ପହଞ୍ଚୁଛ। ହେଲେ ଫେର୍ ଫୋନ୍ କଲା, ଫେର୍ ଫୋନ୍ କଲା। ଆସିଗଲା ଏଟା ଆଜ୍ଞାର ମଞ୍ଚୁରିଆନ୍। ଯେହେତୁ ଚାଉମିନ୍ ନି ଖାଉ, ମୁଇଁ ଚାଉମିନ୍ ଭେଜ୍ ବାଲା, ଯେହେତୁ ଆଜି ଇଏ ଅଛି ମଙ୍ଗଳବାର। ଏଟା ମୁଇଁ ଗୋଟେ ନେଇଛେ, କାଣା ମୁଇଁ ବି ନେଇ ଜାନି ତାର୍ ନାଁଟା। ମସ୍ତ ଡେକୋରେଟ୍ ହେଇଥିଲା। ତାପରେ ପାର୍ସଲ୍ ବି ଆଉ ଖାଇଲୁ ଫେର୍। ତ ଏଖେନ୍ ଚାଲୁଛୁ ମୁଇଁ ଘର। ଆନିଭର୍ସରୀର ବୁଲା ସରିଲା ନା ଗୋ? ଆନିଭର୍ସରୀ ବୁଲା ଆମର ସରିଗଲା। ଏତ୍କି ଟାଇମ୍ ବାହାର କରବାଟା ଏବେ ମାନେ ଆମକେ ଦୁଇ ଲୋକେ ବହୁତ ମୁସ୍କିଲ ହେଇଯିସି ଏକା ସାଙ୍ଗେ ଦୁକାନ ଟାଇମ୍ଟା। ତାପରେ ରାତି 12 ବଜେରୁ ସକାଳ 5 ବଜେ ତକ ସେଟା ଟାଇମ୍ ହେ। ସେଥିରେ ଶୋଇମୁ କି ବୁଲମୁ କି ଯାହା କର୍ମୁ, ସେଟା ସେ ଟାଇମ୍ଟା ଅଲଗା ହେ। ତ ଚାଲନ୍ତୁ ଯିମା।